ଢେଙ୍କାନାଳ ପୋଲିସକୁ ବଡ଼ ସଫଳତା। ବାଇକ୍, ବୋମା, ଖଣ୍ଡା ଓ ଖେଳନା ବନ୍ଧୁକ ଜବତ କରିଛି ଢେଙ୍କାନାଳ ପୋଲିସ। ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ ଭାପୁର ଫାଣ୍ଡି ଅଞ୍ଚଳର କଦମ୍ବପାଳ ଗାଁ ନିକଟରେ ଜଙ୍ଗଲ ଭିତରେ 8 ଜଣ ଡକାୟତ ବସି ଡକାୟତ ଯୋଜନା କରୁଥିବା ବେଳେ ଭାପୁର ଫାଣ୍ଡି ଅଧିକାରୀ ସୂଚନା ପାଇ ଚଢ଼ାଉ କରିଥିଲେ। ଘଟଣାସ୍ଥଳରେ 3 ଡକାୟତ ଗିରଫ କରିବାକୁ ସକ୍ଷମ ହେବା ବେଳେ 5 ଜଣ ଫେରାର ହୋଇଯାଇଥିଲେ। ଗିରଫ ଡକାୟତଙ୍କ ଠାରୁ ବିଭିନ୍ନ ମାରଣାସ୍ତ୍ର ଜବତ କରାଯାଇଛି। ସେମାନଙ୍କ ନାମରେ ଢେଙ୍କାନାଳରେ ବିଭିନ୍ନ ଥାନାରେ ଏକାଧିକ ମାମଲା ରହିଛି। ଗିରଫ ଡକାୟତ ବୟାନ ଅନୁସାରେ ଅନ୍ୟମାନଙ୍କୁ ଗିରଫ କରାଯିବ ବୋଲି ଏସ୍ପି ଜ୍ଞାନରଞ୍ଜନ ମହାପାତ୍ର ସନ୍ଧ୍ୟାରେ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଜିଲ୍ଲାରେ ବିଭିନ୍ନ ଫାଇନାନ୍ସ କମ୍ପାନୀ କର୍ମଚାରୀମାନଙ୍କଠୁ ଲୁଟ୍ ଘଟଣାରେ ଏମାନେ ସମ୍ପୃକ୍ତ ବୋଲି ମଧ୍ୟ କହିଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ଆଡିସନାଲ ଏସ୍ପି ସୂର୍ଯ୍ୟମଣି ପ୍ରଧାନ, ଏସ୍ଡିପିଓ ବିଭୂତି ଭୂଷଣ ମହାପାତ୍ର, ମୋଟଗାଁ ଥାନା ଆଡିସନାଲ ଆଇଆଇସି ତୁଳସୀ ମଞ୍ଜରୀ ଭୂୟାଁ ପ୍ରମୁଖ ଉପସ୍ଥିତ ଥିଲେ।
ଦୁଇ ଜଣ ହେଲା ଆମର କଦମପାଳ ଗାଁର ଗଣିଆ ନାୟକ ଆଉ ଗୋନ ନାୟକ, ଗଣେଶ୍ୱର ନାୟକ, ଗଣିଆ ଗଣେଶ୍ୱର ନାୟକ, ଗୋନ ନାୟକ, ଆଉ ଜଣେ ହେଲା ଆମର ତିଗିରିଆର ଜୀବନ। ଏମାନେ ଆଙ୍କ ସାଙ୍ଗରେ ଆଉ ବି 4-5 ଜଣ ଥିଲେ, 7-8 ଜଣ ଥିଲେ। ଭୋରୁ ଭୋରୁ ଆମର ଯେଉଁ ସଦର ଥାନାର ଭାପୁର ଫାଣ୍ଡିର ଆମର ଚନ୍ଦ୍ରକାନ୍ତ ସେଠୀ ସଦର ସବ୍ ଇନ୍ସପେକ୍ଟର ତାଙ୍କ ଟିମ୍ ସହ ପେଟ୍ରୋଲିଂ ଖବର ପାଇଲେ ଯେ କଦମପାଳ ଗାଁର ମୁଣ୍ଡରେ ଗୋଟେ ଚାଳି ଯେଉଁ ଅଛି, ସେଠି ବସିକି ଏମାନେ କ'ଣ ପ୍ରିପେୟାର କରୁଛନ୍ତି। ପହଞ୍ଚିଲା ବେଳକୁ ଦେଖିଲେ କିଛି ଲୋକ ଦୌଡ଼ିକି ପଳେଇଲେ ପୋଲିସ ଦେଖି। ଏମାନେ ଘେରଉ କରି 3 ଜଣଙ୍କୁ ଧରିଲେ। ସେଠୁ ମୋଟରସାଇକେଲ ପାଇଲେ, କିଛି ଇନକ୍ରିମିନେଟ୍ ଲାଇକ୍ ମଦ ପିଉଥିଲେ ସେମାନେ ବସିକି, ମଦ ବୋତଲ ମିଳିଲା। ସବୁଠୁ ଇଣ୍ଟରେଷ୍ଟ ଲଙ୍କାଗୁଣ୍ଡ କିଛି ମିଳିଲା। ଲଙ୍କାଗୁଣ୍ଡରେ ଆମର ଡାଉଟ୍ ହେଲା ଯେ ଏମାନେ କିଛି କ୍ରାଇମ୍ କରିବାକୁ ପଡ଼ୁଥିଲେ। ଲଙ୍କା ଗୋଟେ ଖଣ୍ଡା ଗୋଟେ ମିଳିଲା, ଗୋଟେ ଛୁରୀ, ସାର୍ପ ଛୁରୀ ମିଳିଲା। ଏମିତି ଆମ ପାଖରେ ପ୍ରାୟ 5-7ଟା ଆଇଟମ୍ ସେଠୁ ମିଳିଲା ପରେ ଡାଉଟ୍ ହେଲା ମାନେ କ'ଣ ଗୋଟେ। ତାପରେ ଯେହେତୁ ଜଣକୁ ସେତେବେଳେ ପଚରା ପଚରା ଆଇଡେଣ୍ଟିଫାଇ କଲେ ସେ ଗଣିଆ ବୋଲି। ଗଣିଆ ଆମର ଯେଉଁଠି ନୋଟେଡ଼ କ୍ରିମିନାଲ୍, ବହୁତ ଦିନ ହେଲା ସେ ଆବସ୍କଣ୍ଡ ଥିଲା 22 ମସିହାରୁ। ତା ନାଁରେ 11ଟା ମକଦ୍ଦମା ଅଛି। ଆଉ ଯେତେବେଳେ ତାକୁ ପଚରା ଏଇ ଜିନିଷ ପାଇଲା, ପଚରା ଉଚରା କଲା ପରେ ଜଣାପଡ଼ିଲା ଯେ ସେମାନେ ଏବେ ରିସେଣ୍ଟଲି ଆମର ଗୋଟେ ମୋଟୋ ଗାଁରେ ଘରେ ପଶିକି କରିଥିଲେ, ରାସୋଳରେ ଗୋଟେ ଫାଇନାନ୍ସ କମ୍ପାନୀରୁ କରିଥିଲେ ଏବଂ ଆ ଭିତରେ ତା ପୂର୍ବରୁ ମଧ୍ୟ ସେମାନେ ପାଖାପାଖି 8ଟା ଖଣ୍ଡେ ଫାଇନାନ୍ସ କମ୍ପାନୀରୁ କାହାଠୁ 53,000, କାହାଠୁ 47,000, କାହାଠୁ 60,000 ଏମିତି ଲୁଟ୍ କରିଥିଲେ, କନଫେସ୍ ବି କଲେ। ଏବଂ ସେଇ କେସ୍ରେ ଗୋଟେ ଲ୍ୟାପଟପ୍ ନେଇଥିଲେ, ଜଣଙ୍କୁ ଲ୍ୟାପଟପ୍ ମିଳିଲା, ମୋବାଇଲ ଫୋନ୍ ମିଳିଲା, ଆଉ 2ଟା ୱାଇଫାଇ ଯାଇଥିଲା ସେଇଟା ମିଳିଲା, ଟ୍ରାନ୍ସଫର୍ମର ମିଳିଲା। ତାପରେ ସେମାନେ ତାଙ୍କ ସାଙ୍ଗେ ଯେଉଁ ଅନ୍ୟମାନେ ଥିଲେ ତିଗିରିଆରେ ଫେରାର କଲେ, ସେମାନେ ମାନିଲେ ଯେ ଆମେ ପ୍ରାୟ ଆମେ ଟାର୍ଗେଟ୍ କରୁ ଫାଇନାନ୍ସ କମ୍ପାନୀକୁ। ଫାଇନାନ୍ସ କମ୍ପାନୀ ପିଲାମାନଙ୍କୁ ଯେଉଁ ଡିପୋଜିଟ୍ କରିବା ଚାହୁଁଛନ୍ତି, ତାଙ୍କ ମେନ୍ ଟାର୍ଗେଟ୍ ତା ଫାଇନାନ୍ସ କମ୍ପାନୀ। ଏବେ ଯେହେତୁ କିଛି ଲୋକ ତାଙ୍କ ଧରା ହେଇକି ଜେଲ୍ ଭିତରେ ଅଛି, ତାଙ୍କ ବେଲ୍ ପାଇଁ ତାଙ୍କୁ ନିହାତି ପଇସା ଦରକାର ପଡ଼ୁଥିଲା ବୋଲି ଇଭିନ୍ ଘର ଚୋରି ବି କରିଛନ୍ତି, ଘରେ ପଶି ଲୋକଙ୍କୁ ଧମକେଇ ବାଡ଼େଇକି ନେଇଛନ୍ତି।
ଢେଙ୍କାନାଳରୁ ସନ୍ତୋଷ କୁମାର ଶତପଥୀଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।